ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ନିହାତି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଲିପି, ମୋ ଚ୍ୟାନେଲ୍ ଫୌଜି ୱାଇଫ୍ SP ଲିପିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି ମାଘ ମାସ ଗୁରୁବାର। ଆଜି ଆମ ଘରେ ମାଣ ବସିଛି। ମୁଁ ମାଣବସା ଭିଡ଼ିଓ ବି ପକାଇଥାନ୍ତି, କିନ୍ତୁ ମାଣ କାହାକୁ ଦେଖାନ୍ତିନି। କୁହନ୍ତି ନା, ଯେମିତି ଧନ, ଯାହା ପାଖରେ ଯେତେ ଧନ ଅଛି ଦେଖାନ୍ତିନି, କୁହନ୍ତିନି କେତେ ଧନ ଅଛି, ସେମିତି ମାଣ ବି ଘର ଦେଖାନ୍ତିନି। ସେଥିପାଇଁ ସେ ଭିଡ଼ିଓ ମୁଁ ପକେଇଲିନି। କିନ୍ତୁ ମାଣବସାରେ ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା।
तो तुम्हारा हार्डवर्क और हमारी प्लानिंग सब बेकार हो जाएगा। देखो, अनलाइसेंस्ड फ्लाइट्स इंडिया में नहीं आ सकती। उन्हें मलेशिया भेजो और वहाँ पेंटिंग और स्टिकरिंग का काम शुरू करवाओ। ताकि DGCA licence मिलते ही हम उन्हें इंडिया में लेकर आए। I like this idea, sir.
मुझे रुला दिया।
जो बोला ना वो करके दिखाया। ऐसा ना अंदर जाकर तुम्हारी बाहर निकल गई।
को बाहर निकालो। यकीन कीजिए, मैं सबको दिखा दो। कोई तो मेरी मदद करो। मुझे आपका फोन नंबर दीजिए, मैं आपके पैसे लौटा दूंगा। मैं चोर नहीं हूँ। 5 मिनट में मेरी फ्लाइट छूट जाएगी।
लोन के लिए एक मिस कॉल 9666666609 पर।
ମୁଁ ଏ ପିଠାକୁ ଡଙ୍ଗା ପିଠା କହେ, ମଣ୍ଡା ପିଠା। ମୁଁ କିନ୍ତୁ ଆକୁ କହି ଡଙ୍ଗା ପିଠା। ଇଏ ନା ଦେଖିବାକୁ ଡଙ୍ଗା ଭଳିଆ ବୋଲି ମୁଁ ଆକୁ ଡଙ୍ଗା ପିଠା କହି। ମୋର ମନେ ପଡ଼େନି ଏଟାକୁ ମଣ୍ଡା ପିଠା କହନ୍ତି। ମାମୁଁ, ମାମୁଁ।
କୌଣସି ଜିନିଷ ଖାଇବା କଥା ନୁହଁ। ଜମା ଖାଇବା କଥା ନୁହଁ।
ଆଜିକି 9 ଓଳି ହେଲା ମେଡିସିନ ଖାଇ 9 ଗ୍ରାମ ବି କମି ନାହାନ୍ତି।
ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ ନେଲି। ଆଉ କିଛି ଭିଡ଼ିଓ ବି କରିପାରିଲିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରନ୍ତୁ।